ନାକ ତଳେ ଘଟିଲା ଘଟଣା, କିନ୍ତୁ ପୁଲିସ ବାରି ପାଉନି ଗନ୍ଧ ବାସ୍ନା। ମୃତ ବାପାଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ବସିଛି କୁନି ପୁଅ। ମୃତ ସ୍ୱାମୀଙ୍କ ହତ୍ୟାକାରୀଙ୍କ ଗିରଫ ଦାବିରେ ପ୍ରଶ୍ନ ପଚାରୁଛି ବିଧବା ପତ୍ନୀ। ମୃତ ପୁଅକୁ ନ୍ୟାୟ ଦେବା ପାଇଁ କାନ୍ଦୁଛି ବୁଢ଼ୀ ମା। ଜଳ ଜଳ କରି ଦିଶୁଛି ତଦନ୍ତର ଦିଗ, ଆଉ ଜଣାପଡୁଛି ପୁଲିସର ଆବଭାବ। ଏସ୍ଡିପିଙ୍କୁ ବିଧବା ପତ୍ନୀଙ୍କ ପ୍ରଶ୍ନ, ଆପଣଙ୍କ ଭଉଣୀ ହୋଇଥିଲେ ଏ ପିଲା କି ଭୁଲ କରିଥିଲା? ସେ କାହିଁକି ବାପ ଛେଉଣ୍ଡ ହୋଇଗଲା? କାହା ଚାପରେ ପୁଲିସ ସାଜିଛି ନିଦା ବିଷ୍ଣୁ? କିଏ ଦେଉଛି ବଳ?
ଦାମଲିକି ଫୁକୁନା କାହିଁକି ତାକୁ ଆରେଷ୍ଟ କରୁନାହାନ୍ତି? ତାଙ୍କ ସାମ୍ନାରେ ମାଡ଼ ମରା ହଉଛି। ଆପଣ ସିସିଟିଭି ଫୁଟେଜ ରଖିଛନ୍ତି, ସବୁ ଜାଣିକି ଚୁପ୍ ରହୁଛନ୍ତି। ମାରୁଛନ୍ତି, ଅଜିତ ସାହୁ ମାରୁଛି ଦାମଲିକି। ମୋ ଛୁଆକୁ କିଏ ବାପର ସ୍ନେହ ଦବ? କିଏ ଦବ? ମୋ ବାପାକୁ କିଏ ଆଣିକି ଦବ ତା ବାପ? ଆପଣଙ୍କ ପୁଅ ମରି ଯାଇଥିଲେ, ଆପଣ ଚୁପ୍ ବସି ପାରିଥାନ୍ତେ? କିଏ ଦବ ଏଇ ଛୁଆକୁ ବାପ? କିଏ ଦବ କୁହନ୍ତୁ? ଆପଣଙ୍କ ଭଉଣୀ ଯଦି ବିଧବା ହେଇଥାନ୍ତା, ଆପଣ ସହି ପାରିଥାନ୍ତେ? ଏଇ ଛୁଆକୁ ଆପଣ କୁହନ୍ତୁ, ଏଇ ଛୁଆକୁ ବାପ କିଏ ଦବ? କିଏ ଦବ ଏଇ ଛୁଆକୁ ବାପ? ଆପଣ ବସିକି ମାସ ପୁରିଲା ଦରମା ନେଇଯାଉଛ, ମାସ ପୁରିଗଲା ଦରମା ନେଇଯାଉଛ।
18 ଦିନ ହେଲାଣି ଗରିବ
ପ୍ରୋସେସ 18 ଦିନ ହେଲାଣି, କି ପ୍ରୋସେସ କରୁଛନ୍ତି? କି ପ୍ରୋସେସ କରୁଛନ୍ତି? 18 ଦିନ ହେଲାଣି କି ପ୍ରୋସେସ କରୁଛନ୍ତି? କି ପ୍ରୋସେସ କରୁଛନ୍ତି? କି ପ୍ରୋସେସ?
4 ଦିନ।
କାହାକୁ ଯାଞ୍ଚ ପଡ଼ତାଳ କରନ୍ତୁ, ମୁଁ କଥା ଆଦାୟ କରିବି। ଆରେଷ୍ଟ କରୁଛନ୍ତି, ଯାହାକୁ ଆରେଷ୍ଟ କରୁଛନ୍ତି ତାକୁ ଆଣନ୍ତୁ, ମୁଁ କଥା ଆଦାୟ କରିଦେବି ସାଙ୍ଗେ ସାଙ୍ଗେ।
ସ୍ୱାମୀଙ୍କ ହତ୍ୟାକାଣ୍ଡକୁ ଦୀର୍ଘ ଦିନ ବିତିଗଲାଣି, ଆଉ ଶୁଦ୍ଧିକ୍ରିୟା ବି ସରିଲାଣି, କିନ୍ତୁ ହତ୍ୟାକାରୀଙ୍କ ଟେର ପାଉନି ଭଦ୍ରକ ଧାମନଗର ପୁଲିସ। କୁନି ପୁଅଟି ବାପାଙ୍କ ଶୁଦ୍ଧିକ୍ରିୟା ସାରି ଧାରଣାରେ ବସିଛି, କାହିଁକି ନା ବାପାଙ୍କୁ ନ୍ୟାୟ ଦେବା ଲାଗି କେହି ବି ସାଥ ଦେଉନାହାନ୍ତି। ଏମିତିକି ପୁଲିସ ବାବୁମାନେ ସବୁ ଜାଣିଶୁଣି ବି ନଜାଣି ଭଳି ଅଭିନୟ କରୁଥିବା ଅଭିଯୋଗ ହେଉଛି। ବାପା ଚାଲିଗଲେନି ଯେ କୁନି ପୁଅ ମୁଣ୍ଡ ଉପରୁ ଛାତ ଉଠିଗଲା। ଏ ବୁଢ଼ୀ ମା ଓ ବିଧବା ପତ୍ନୀଙ୍କୁ ଟିକେ ଦେଖନ୍ତୁ, ଛାତିରେ ଛାତିଏ ଯନ୍ତ୍ରଣା ଆଉ ଆଖିରେ ଆଖିଏ ଲୁହ ଧରି ଧାରଣାରେ ବସିଛନ୍ତି। କିନ୍ତୁ ଧାମନଗର ପୁଲିସର ତଦନ୍ତ ପ୍ରକ୍ରିୟା ଦେଖିଲେ ଏମିତି ଲାଗୁଛି କିଏ ତାଙ୍କୁ ବଶ କରିବାକୁ ଗଦ ଶୁଙ୍ଗାଇ ଦେଇଛି। ହତ୍ୟାକାଣ୍ଡର ତଦନ୍ତର ଦିଗ ଜଳଜଳ କରି ଦିଶୁଛି। ସ୍ୱାସ୍ଥ୍ୟ କର୍ମଚାରୀ ବସନ୍ତ ସାହୁଙ୍କ ମୃତଦେହ ଉଦ୍ଧାରର ମାତ୍ର ଏକ ଦିନ ପୂର୍ବରୁ ସିସିଟିଭିର ଫୁଟେଜ ସାମ୍ନାକୁ ଆସିଥିଲା, ଯେଉଁଥିରେ ଭଦ୍ରକ ଧାମନଗର ହସ୍ପିଟାଲର ସ୍ୱାସ୍ଥ୍ୟ କର୍ମଚାରୀ ବସନ୍ତ ସାହୁଙ୍କୁ ଅଜିତ ସାହୁ ନାମକ ଜଣେ ବ୍ୟକ୍ତି ମାଡ଼ ମାରୁଛନ୍ତି। ମଧ୍ୟସ୍ଥି ଭାବେ ସାଙ୍ଗରେ ଯାଇଥିବା କିଛି ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବସନ୍ତ ସାହୁଙ୍କ ପତ୍ନୀଙ୍କ ଅଭିଯୋଗ ଯେ ଅଜିତ ସାହୁ ହିଁ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଛି, ତେଣୁ ତାଙ୍କୁ ଗିରଫ କରାଯାଉ। ହତ୍ୟାକାଣ୍ଡକୁ ଦୀର୍ଘଦିନ ବିତି ଯାଇଥିଲେ ବି ଅଭିଯୁକ୍ତଙ୍କୁ କାହିଁକି ଗିରଫ କରାଯାଉନି? ଏନେଇ ଶହ ଶହ ଲୋକେ ଧାମନଗର ଥାନା ଆଗରେ ଧାରଣାରେ ବସିଛନ୍ତି।
ସ୍ୱାମୀଙ୍କର ଆଜି 18 ଦିନ ବିତିଗଲାଣି ମୃତ୍ୟୁ, କିନ୍ତୁ ପୁଲିସ ତାର କୌଣସି ଖୋଜ ଖବର ନେଉନାହିଁ କି ମୁଖ୍ୟ ଆସାମୀକୁ ଧରୁନି କି ତା ସହଯୋଗୀକୁ ଧରୁନାହିଁ।
ମୁଖ୍ୟ
ଏତେ ଦିନ ମୁଖ୍ୟ ଆସାମୀ ଅଜିତ ସାହୁ ଧରୁନାହିଁ, କିଛି ବି କରୁନାହିଁ।
ଆପଣ ୟା ପୂର୍ବରୁ ମଧ୍ୟ ନେଇକି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତାପରେ ସୁଫଳ ମିଳିଲା।
ଦ୍ୱାରସ୍ଥ ହେଇଥିଲୁ, କିନ୍ତୁ ସେ ଆମ କଥା କିଛି ବୁଝିଲେନି।
ଆଜି ଧାରଣାରେ ବସିଛନ୍ତି କି କିଛି ନେଉନାହାନ୍ତି, ତ ଆପଣ ୟା ପରେ ଷ୍ଟେପ୍ କ'ଣ?
ଆଜି ଯଦି ଦୋଷୀକୁ ନ ଧରାଯାଏ, ଆମେ ଏମିତି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିକି ରହିବୁ।
18 ଦିନ ହେଲାଣି ବାପା ଚାଲିଗଲେଣି, ତଥାପି ପୋଲିସ କିଛି କରୁନି।
କଣ ହେଇଥିଲା ଘଟଣା କଣ ହେଇଥିଲା? ବାପା କେମିତି
ବାପାଙ୍କୁ ମାରି ଦେଇଛନ୍ତି ଅଜିତ ସାହୁ।
କିଏ ମାରିଲା?
ପୋଲିସ କିଛି କରୁନି। 18 ଦିନ ହେଲାଣି ମୋ ବାପାଙ୍କୁ ମାରି ଅଜିତ ସାହୁ ଫେରାର ହେଇଛି, ତାକୁ ଧରୁନାହିଁ ପୋଲିସ।
ଦାମଲିକି ସାଙ୍ଗରେ ଘିନିକି ଆଇଲା, ଆସିକି ଆଉ ଘରକୁ ନେଇନାହିଁ। ସେ ଅଜିତ ସାହୁ ତାର ସାଙ୍ଗର ତା ଶଳାକୁ ନେଇକି ସେ ପଳେଇଲା। ମୋ ପୁଅକୁ ଧାମନଗରରେ ଛାଡ଼ି ଦେଇକି ଗଲା। ସେଦିନ ଯଦି ମୋ ପୁଅ ଘରକୁ ତା ସାଙ୍ଗରେ ଯାଇଥାନ୍ତା, ଦାମଲିକି ସାଙ୍ଗର, ମୋ ପୁଅ ମରିନଥାନ୍ତା ଜମା। ତାକୁ ନେଇକି କୁଆଡ଼େ ସେଇଆଡ଼େ ନେଇକି, କୋଉ ଗାଁ ସେ, ସେଇଆଡ଼େ ନେଇକି ମାରିଦେଇକି ଘିନିକି ଆଇଲେ। କୁଆଡ଼େ ଚାଲିଗଲା। ମୁଁ କେମିତି ବଞ୍ଚିବି ମୋ ନାତି? ଏ ଛୁଆ କେମିତି ବଞ୍ଚିବ, ଆପଣମାନେ ବିଚାର କରନ୍ତୁ। ଏଇ ଅଜିତ ସାହୁ, ଅଜିତ ସାହୁ ଅସଲ ସେଇ। ମୋ ମନ ଶାନ୍ତି ହେବନି। ତମେ ଯଦି ମୋତେ କ୍ଷମା ନ ଦେବ, ତାଙ୍କମାନେ କଥା ଯଦି ନ ବୁଝିବ, ମୁଁ ଏଇଠି ନଇକି ଯାଇକି ଯିମି, ଆଉ ଘରକୁ ଫେରିବି ନାହିଁ।
ଇଏ ହେଉଛି ସେଦିନର ସିସିଟିଭି ଫୁଟେଜ, ଯେଉଁଥିରେ ବସନ୍ତ ସାହୁଙ୍କୁ ମାଡ଼ ମାରୁଛନ୍ତି ଅଜିତ ସାହୁ। ମାତ୍ର ତା ପରଦିନ ମିଳିଲା ବସନ୍ତଙ୍କ ମୃତଦେହ। ତେବେ ଏତେ ବଡ଼ ଘଟଣା ଘଟିଗଲା ପରେ ବି ପୁଲିସ କିଭଳି ହାତ ଉପରେ ହାତ ରଖି ବସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସେପଟେ ଭିଡିଓ କଲ୍ ଜରିଆରେ ଆଡିସନାଲ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।